ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜିର ପ୍ରସଙ୍ଗ ହେଉଛି ଏକ ଫିଲ୍ମର ପୋଷ୍ଟରକୁ ନେଇ। ଗୋଟେ ଫିଲ୍ମର ପୋଷ୍ଟର ଯେଉଁଥିରେ ଦେଖାଯାଇଛି ଯେ ଅଭିନେତା ବା ଫିଲ୍ମର ନାୟକ 7 ଜଣ ଝିଅଙ୍କ ବେକରେ ଗୋଟେ ରସି ଲଗାଇ ତାଙ୍କୁ ନିଜେ ଧରିଛନ୍ତି ଏବଂ 7 ଜଣ ଝିଅ ଆଗରେ ଟାଣି ହୋଇ ବଳଦ ଭଳି ବା କୁକୁର କୁହନ୍ତୁ, କିଛି ବି କହିପାରିବେ, ଯେକୌଣସି ପଶୁଙ୍କ ଭଳି ଗୋଟେ ପ୍ରଦର୍ଶନ କରାଯାଇଛି ଯେ ସେ ଫିଲ୍ମର ପୋଷ୍ଟରରେ ଏହା ପ୍ରଦର୍ଶନ କରାଯାଇଛି ଯେ ଅଭିନେତା ଜଣକ ନାରୀମାନଙ୍କୁ କେଉଁଭଳି ଗୋଟେ ମାନସିକତା ନେଇ ପ୍ରଦର୍ଶନ କରାଯାଉଛି। ଫିଲ୍ମର କାହାଣୀ କ'ଣ ହେଇଥିବ ତାହା ମଧ୍ୟ ଅନୁମାନ କରାଯାଉଛି। ଏ ଫିଲ୍ମର ପ୍ରକୃତରେ ଫିଲ୍ମଟି ହେଉଛି ସିଦ୍ଧାର୍ଥ ମ୍ୟୁଜିକ୍ର ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ପ୍ରଡକ୍ସନ୍। ଫିଲ୍ମର ନାଁ ହେଉଛି ମିଷ୍ଟର କହ୍ନୈୟା ଏବଂ ଏଇ ମିଷ୍ଟର କହ୍ନୈୟାର ପୋଷ୍ଟରକୁ ନେଇ ଅନଲାଇନ୍ ପୋଷ୍ଟର ଜାରି କରିଛି ମିଷ୍ଟର କହ୍ନୈୟା ପ୍ରଡକ୍ସନ୍। ସିଦ୍ଧାର୍ଥ ମ୍ୟୁଜିକ୍ ପକ୍ଷରୁ ଅନଲାଇନ୍ ପୋଷ୍ଟରଟି ଜାରି କରାଯାଇଛି। ଫିଲ୍ମର ନାଁ ହେଉଛି ମିଷ୍ଟର କହ୍ନୈୟା ଏବଂ ପପୁ ପମ୍ପମ୍ ଯିଏକି ଜଣେ ପ୍ରତିଷ୍ଠିତ କଳାକାର, ତେବେ ତାଙ୍କର ମଧ୍ୟ ଆଗକୁ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ବିବାଦ ଉଠିଛି, କାଷ୍ଟିଂ କାଉଚ୍ ଇତ୍ୟାଦିକୁ ନେଇ ଅନେକ ବିବାଦ ଉଠିଛି। ଏବେ ପପୁ ପମ୍ପମ୍ ନିଜେ ହେଉଛନ୍ତି ସେ ଫିଲ୍ମର ନାୟକ ଏବଂ ମୁଖ୍ୟ ଅଭିନେତା ଏବଂ ତାଙ୍କୁ ହିଁ ପ୍ରଦର୍ଶନ କରାଯାଇଛି ପୋଷ୍ଟର ଉପରେ ଏବଂ ସେ ପୋଷ୍ଟରରେ ସେ 7ଟି ଝିଅଙ୍କ ବେକରେ ରସି ଲଗାଇ ନିଜେ ଭିଡ଼ି ଧରିଛନ୍ତି। କିନ୍ତୁ କଥା ଏଇଠି ଅଟକିନି। ଏଇ କଥାକୁ ନେଇ, ଏଇ ପୋଷ୍ଟରକୁ ନେଇ, ଏଇ ପୋଷ୍ଟରରେ ଯେଉଁଭଳି ପ୍ରଦର୍ଶନ କରାଯାଇଛି ତାକୁ ନେଇ ବିରୋଧ କରିଛନ୍ତି, ସାମ୍ନାକୁ ଆସିଛନ୍ତି ଅନ୍ତର୍ଜାତୀୟ ସ୍ତରର ଧାବିକା ବା ଅଲମ୍ପିକ ପଦକ ବିଜେତା ଦୂତି ଚାନ୍ଦ, ଓଡ଼ିଶାର ଗର୍ବ ଗୌରବ ଦୂତି ଚାନ୍ଦ। ସେ ଏବେ ପ୍ରଶ୍ନ ଉଠାଇଛନ୍ତି ଏଇଭଳି ଗୋଟେ ପୋଷ୍ଟରକୁ ନେଇ ଏବଂ ବିରୋଧ କରିଛନ୍ତି, ସୋସିଆଲ ମିଡ଼ିଆରେ ନିଜର ପୋଷ୍ଟ କରିଛନ୍ତି ଏବଂ ସେ ପ୍ରଶ୍ନ କରିଛନ୍ତି ଯେ କୁକୁର କି ନାରୀମାନଙ୍କୁ ଇଏ କିଭଳି ସମ୍ମାନ? ଏ ଯେଉଁ ପୋଷ୍ଟର ଦେଖାଯାଇଛି ଯେ ନାରୀମାନଙ୍କୁ ଇଏ କିଭଳି ସମ୍ମାନ ପ୍ରଦର୍ଶନ କରାଯାଉଛି, ନାରୀମାନଙ୍କ ପ୍ରତି କେଉଁଭଳି ମାନସିକତାକୁ ପ୍ରଦର୍ଶନ କରିବାକୁ ଚାହାନ୍ତି ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ? ତ ସେ କହିବାକୁ ଚାହିଁଛନ୍ତି ଯେ ଏଇଟା ଆଦୌ ଉଚିତ ନୁହଁ ଏବଂ ଅନୁଚିତ ଏବଂ ଏ ପୋଷ୍ଟରକୁ ପ୍ରତ୍ୟାହାର କରି ନିଆଯାଉ। ସେ ପପୁଙ୍କୁ ମଧ୍ୟ ଏବଂ ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ମଧ୍ୟ ଏନେଇ ଅନୁରୋଧ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ନିଜର ପୋଷ୍ଟ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଏ ଫିଲ୍ମର ପୋଷ୍ଟରକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ସମ୍ପର୍କରେ ପ୍ରତିକ୍ରିୟା ଆମେ ଚାହିଁବୁ ଦୂତି ଚାନ୍ଦଙ୍କର। ସେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୂତି, ଆପଣ ଆମକୁ ଶୁଣିପାରୁଛନ୍ତି ତ?
ଆଜ୍ଞା।
ଦୂତି, ଆପଣ ଗୋଟେ ପ୍ରତିବାଦ ଜାହିର କରିଛନ୍ତି ମିଷ୍ଟର କହ୍ନୈୟା ଫିଲ୍ମର ପୋଷ୍ଟରକୁ ନେଇ, ଯେଉଁଥିରେ ପ୍ରଦର୍ଶନ କରାଯାଇଛି ଯେ ପପୁ ପମ୍ପମ୍ ତାଙ୍କ 7 ଜଣ ଅଭିନେତ୍ରୀ ବା 7 ଜଣ ଗୋଟେ ଝିଅ ଯାହା ବେକରେ ରସି ଲଗା ହେଇଛି ଏବଂ ପପୁ ପମ୍ପମ୍ ସେ ରସିଟିକୁ ଭିଡ଼ି ଧରିଛନ୍ତି, ଯାହାକୁ ଆପଣ ତୀବ୍ର ବିରୋଧ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟାହାର କରିନେବା ପାଇଁ ପୋଷ୍ଟର। ଏ ସମ୍ପର୍କରେ ଆପଣଙ୍କର ସିଧାସଳଖ ମତାମତ କ'ଣ ରଖିବେ?
ପ୍ରଥମେ ତ କହିବି ଯେ ଏଟା ନାରୀମାନଙ୍କ ପ୍ରତି ଅସମ୍ମାନ କରାଯାଇଛି ପୋଷ୍ଟରରେ। ଆଉ ବିଶେଷ କରି ପ୍ରଥମେ ଲୋକ ଫିଲ୍ମରେ ଦେଖିକି ସବୁ କିଛି ଶିଖିଥାନ୍ତି ଧୀରେ ଧୀରେ। ଆଉ ପ୍ରଥମେ ତ କହିବି, ମାନେ ଫିଲ୍ମ କର ମନା ନାହିଁ, କିନ୍ତୁ ନାରୀଙ୍କ ପ୍ରତି ଏଭଳି ଅସମ୍ମାନ ପୋଷ୍ଟର କରିବା ମୁଁ ବିରୋଧ କରୁଛି। କାହିଁକିନା ଦେଖନ୍ତୁ, ଯେମିତି ଅର୍ଜୁନ ଯେମିତି ଘୋଡ଼ାଙ୍କର ରସି ଧରିକି କୃଷ୍ଣକୁ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ, ସେଇଭଳି ପପୁ ପମ୍ପମ୍ ଗୋଟେ ମାନେ ହିରୋ ରୋଲ କରିକି ନାରୀମାନଙ୍କ ବେକରେ ରସି ଧରିଛନ୍ତି। ଯେମିତି ଆମର ଆଜିର ଦିନରେ ନାରୀ ମାନେ କୁକୁର ମାନଙ୍କର ବେକରେ ବେଲ୍ଟ ବନ୍ଧେଇକି ପିନ୍ଧନ୍ତି, କିନ୍ତୁ ନାରୀ ମାନଙ୍କୁ ସେମିତି କରାହେଇଛି। ନାରୀ ମାନେ ସେଟା ଆଣ୍ଠିକି ବସିଛନ୍ତି। ଯୋଉ ପୋଷ୍ଟର ଅଛି, ଯୋଉ ଅଭିନେତ୍ରୀ ମାନେ ବସିଛନ୍ତି, ଆଣ୍ଠିକି ବସିଛନ୍ତି, ମାନେ କୁକୁରଙ୍କ ସହିତ ସମାନ ଭଳିଆ ଲଗା ହଉଛି। ତ ମତେ ସେଇଟା ବହୁତ ଖରାପ ଲାଗିଛି। ତ ମୁଁ ଚାହୁଁଛି ସେଇ ପୋଷ୍ଟରରୁ ସେଇ ପୋଷ୍ଟକୁ ହଟେଇ ଦିଆଯାଆନ୍ତୁ, କାହିଁକି ନା ନାରୀ ମାନଙ୍କ ପ୍ରତି ଏଟା ଅସମ୍ମାନ ହଉଛି। ନାରୀ ହଉଛି ମା, ନାରୀ ସବୁବେଳେ ଦୁର୍ଗତି ନାଶିନୀ, ମାନେ ଏତେ ବଡ ବଡ ସମ୍ମାନ ତାଙ୍କୁ ଦିଆଯାଇଛି, କିନ୍ତୁ ଏଭଳି ଗୋଟେ ପୋଷ୍ଟର ଗୋଟେ ନାରୀ ମାନଙ୍କ ପାଇଁ ଅସମ୍ମାନ କରାହେଇଛି।
କିନ୍ତୁ ଦୂତି, ଆପଣ ପୋଷ୍ଟରକୁ ବିରୋଧ କରିଛନ୍ତି, ନାରୀମାନଙ୍କୁ ଅସମ୍ମାନ କରାଯାଉଛି ବୋଲି କହିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଯୁକ୍ତି ଯଥାର୍ଥ। ତେବେ ଆପଣ କେବଳ ପୋଷ୍ଟରକୁ ପ୍ରତ୍ୟାହାର କରିନେବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ପୋଷ୍ଟରରୁ ନିଶ୍ଚିତ ଭାବେ ଜାଣି ହେଉଛି, ଅନୁମାନ କରି ହେଉଛି ଯେ ଫିଲ୍ମର କାହାଣୀ କ'ଣ ହେଇଥିବ, ଚଳଚ୍ଚିତ୍ରର କାହାଣୀ କ'ଣ ଥିବ। ତ ଆପଣ କ'ଣ କହିବେ? ଆପଣ ଚଳଚ୍ଚିତ୍ରରେ ଯଦି ସେଇଭଳି କାହାଣୀ, କେବଳ ପୋଷ୍ଟରକୁ ପ୍ରତ୍ୟାହାର କରିନେବା ପାଇଁ ଆପଣ ଦାବି କରିଛନ୍ତି, ଯଦି ପୋଷ୍ଟର ବି ଯଦି ଧରାଯାଉ ଆପଣଙ୍କର କଥା ସେମାନେ ଗ୍ରହଣ କଲେ ଏବଂ ପୋଷ୍ଟରକୁ ପ୍ରତ୍ୟାହାର କରିନେଲେ, ତାହା କ'ଣ ଯଥେଷ୍ଟ କି ଯଦି ଫିଲ୍ମର କାହାଣୀ ଗୋଟେ ଏଇଭଳି କାହାଣୀକୁ ସେମାନେ ପ୍ରଦର୍ଶନ କରିବେ?
ବେସିକାଲି ଯେହେତୁ ଫିଲ୍ମଟା କଣ ମୁଁ ଦେଖି ନାହିଁ, ଯେହେତୁ ପୋଷ୍ଟରଟା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି,
ପୋଷ୍ଟରରୁ ନିଶ୍ଚିତ ଭାବେ ଆପଣ ଅନୁମାନ କରିପାରୁଥିବେ ଦୂତି ଯେ ପୋଷ୍ଟରରୁ ଅନୁମାନ କରିହେଉଛି ଯେ ଫିଲ୍ମର କାହାଣୀ କ'ଣ ଥିବ।
ନିଶ୍ଚିତ ଗୋଟେ କାହାଣୀରେ ଯାହା ଲେଖା ହେଇଛି ଯେ ଗୋଟେ ହିରୋ ଗୋଟେ ନାରୀ ମାନଙ୍କ ସହିତ ବହୁତ ଏନ୍ଜୟ କରୁଛି, ରୋମାନ୍ସ କରୁଛି, ନାରୀ ମାନଙ୍କୁ କିଛି କେୟାର କରୁନି, ତା ମାନେ ନାରୀ ମାନେ ଯେମିତି ତାଙ୍କ ପାଦ ତଳେ ରହୁଛନ୍ତି, ସେଇଭଳି ଯେ କାହାଣୀର ମନ୍ତବ୍ୟ ଦଉଛି ପୋଷ୍ଟର ମାଧ୍ୟମରେ। ତ ମୁଁ ଚାହୁଁଛି ସେ ପୋଷ୍ଟରକୁ ପ୍ରତ୍ୟାହାର କରାଯାଉ। କାହାଣୀରେ ବି ଯଦି ଏଇଭଳିଆ କିଛି ନେଗେଟିଭ ରହିଛି, ତାଙ୍କୁ ବି ମଧ୍ୟ ପ୍ରତ୍ୟାହାର କରାଯାଉ।
ତେବେ ଆପଣ ଦାବି କରୁଛନ୍ତି ଉଭୟ ପୋଷ୍ଟର ଏବଂ ଯଦି କାହାଣୀରେ ମଧ୍ୟ ସେଇଭଳି କିଛି ପୋଷ୍ଟରକୁ ସୁହାଇଲା ଭଳି କିଛି କାହାଣୀ ଥିବ, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଉ।
ଆଜ୍ଞା।
କିନ୍ତୁ ଯେଉଁ ପପୁ ପମ୍ପମ୍ ଗୋଟେ ବିବାଦୀୟ ଚରିତ୍ର ବୋଲି କିଛି ଦିନ ତଳେ ଆମେ ଗଣମାଧ୍ୟମରେ ମଧ୍ୟ ଜାଣିଥିଲେ ଏବଂ ସମସ୍ତେ ଆମେ ଜାଣିଛେ ଓଡ଼ିଶାବାସୀ ଯେ ପପୁ ପମ୍ପମ୍ କାଷ୍ଟିଂ କାଉଚ୍ ବିବାଦରେ ଛନ୍ଦି ହେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ବାରମ୍ବାର। ପପୁ କାହିଁକି ଏଇଭଳି ଗୋଟେ କାହାଣୀର ନାୟକ ବା ଖଳନାୟକ ସାଜୁଛନ୍ତି ବୋଲି ଆମେ କହିପାରିବା?
ହଁ, ପପୁ ଭାଇ ତ ଆଗରୁ ଗୋଟେ ନାୟକ ଥିଲେ, ଏବେ ତ ପୁରା ପ୍ରଡ୍ୟୁସର, ଡିରେକ୍ଟର ସବୁ ହେଇଯାଇଛନ୍ତି। ତାପରେ ଯେତେକ ମୁଭି ତାଙ୍କର ସବୁ ଯାକ ନେଗେଟିଭ ମୁଭି, ତାଙ୍କର ଯୋଉ ଗୀତ ବି ଆସୁଛି ସବୁ ନେଗେଟିଭ, ନାରୀ ମାନଙ୍କୁ ନେଇକି ବହୁତ ନେଗେଟିଭ ଗୀତ ସେ ଲେଖୁଛନ୍ତି। ତ ୟା ମଧ୍ୟରେ ସୋସିଆଲ ମିଡିଆ ହଉ ବା ଆମ ସମାଜରେ ବହୁତ ଖରାପ ସିଚୁଏସନ ବଢିବାରେ ଲାଗିଛି। କାରଣ ଆଜିକାଲି ତାଙ୍କର ଯୋଉ ମଝିରେ ଥିଲା ଗୋଟେ କଣ କଲା ସେ, ତାର ଆପଣ ସେଇ ଶବ୍ଦଟି ନେଇକି ବି ଗୁଡ଼ାଏ ନେଗେଟିଭ ହେଇଥିଲା। ତାପରେ ବିଭିନ୍ନ ପ୍ରକାର ନାରୀ ମାନଙ୍କୁ ନେଇକି କରାଯାଉଛି ଯେ ଭାଉଜ ପ୍ରେମ ମିଠା, ସେ ଗୁଡ଼ାଏ ଗୁଡ଼ାଏ ମାନେ ଗୀତ ଅଛି ଯୋଉଟା କି ତାଙ୍କର ଏତେ ନେଗେଟିଭ, ଯୋଉଟା କି ଆମେ ଗୋଟେ ତାରକରେ ଦେଖିଲେ ଗୋଟେ ଭଲ, ଗୋଟେ ତାରକରେ ପୁରା ନେଗେଟିଭ ରହୁଛି। ତ ଆ ଦ୍ୱାରା ସମାଜର ବହୁତ ନେଗେଟିଭ।
ଦୂତି, ଆପଣ ବିରୋଧ କରିଛନ୍ତି, ଖୁବ ସୁନ୍ଦର କଥା।
ଯାହା ବି କରନ୍ତୁ, କିନ୍ତୁ ନେଗେଟିଭ ନ କରନ୍ତୁ ଏତେ।
ଦୂତି, ଆପଣ କିଛି ଏଇ ପପୁଙ୍କର ଏଇଭଳି ଯୋଉ ମାନସିକତା, ଆପଣ ସିଧାସଳଖ କିଛି, ମୁଁ ଗୋଟେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ ପପୁ ପମ୍ପମଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି କି?
ଏଇଟା ତ ମୁଁ ଏକୁଟିଆ କହିବିନି, ସବୁ ଲୋକମାନେ ଚାହିଁବେ। ଯୋଉଟା କି ଖରାପ, ଯୋଉଟା ସମାଜ ପାଇଁ ଖରାପ, ସେମାନେ ସେଇଟା ପଦକ୍ଷେପ ନେଇପାରିବେ। କିନ୍ତୁ ମୋ ବ୍ୟକ୍ତିଗତ ହିସାବରେ କହିବି, ମତେ ଏଇ ପୋଷ୍ଟର ଭଲ ଲାଗୁନି। ଆଉ ଏବେ ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଗୀତ ଗୁରା ବାହାର କରୁଛନ୍ତି, ସେଇଟା ମତେ ବିଲକୁଲ ପସନ୍ଦ ନୁହେଁ। ଆଗରୁ କେତେ ସୁନ୍ଦର ସୁନ୍ଦର ଗୀତ ବାହାରୁଥିଲା, ସମସ୍ତେ ମନରେ ଶୁଣୁଥିଲେ। ଆଜିକା ଡେଟ୍ କି ଓଡ଼ିଆ ଫିଲ୍ମ ଦେଖୁଛନ୍ତି ନା ଓଡ଼ିଆ ଗୀତ ଶୁଣୁଛନ୍ତି? ଆମର ଓଡ଼ିଆର ମାତୃଭାଷାକୁ ଲୋକ ଭୁଲିବାକୁ ବସିଲେଣି। ତ ଏମିତି ଡେଭଲପମେଣ୍ଟ କରନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେମିତି ଓଡ଼ିଶାର ଲୋକ ସମସ୍ତେ ଓଡ଼ିଆ ଗୀତକୁ ଶୁଣିବା ପାଇଁ ଲୋକ ପସନ୍ଦ କରିବେ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପସନ୍ଦ କରିବେ, ଆମ ଓଡ଼ିଆ ଲାଙ୍ଗୁଏଜ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଏଇଭଳିଆ ନେଗେଟିଭ ଗଲେ ଧୀରେ ଧୀରେ ଓଡ଼ିଆ ଭାଷା ମାଟିରେ ମିଶିଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୂତି ଚାନ୍ଦ, ଆପଣ ଆମ ସହ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ ଏହି ପୋଷ୍ଟର ବିଷୟରେ ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ, ଯିଏକି ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ପଞ୍ଜାବରେ ଅଛନ୍ତି। ପଞ୍ଜାବରେ ସେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେ ନିଜର ପ୍ରତିବାଦ ଜାହିର କରିଥିଲେ। ଅନଲାଇନରେ ପୋଷ୍ଟର ରିଲିଜ୍ ହେବା ପରେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରତିବାଦ ଜାହିର କରିଥିଲେ ଦୂତି ଏବଂ ଆମକୁ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ଏହି ପୋଷ୍ଟରକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ପ୍ରତିବାଦ ଜାହିର କରିବାରେ ଲାଗିଛନ୍ତି। ପୂର୍ବ ଭଳି ପପୁଙ୍କ ବିରୋଧରେ ଏବେ ପୁଣି ପପୁଙ୍କ ଏହି ପୋଷ୍ଟର ବିରୋଧରେ ପୁଣି ସୋସିଆଲ ମିଡ଼ିଆରେ ମଧ୍ୟ ବୁଦ୍ଧିଜୀବୀମାନେ ସେମାନଙ୍କର ମତ ପ୍ରକାଶ କରିବାରେ ଲାଗିଛନ୍ତି। ତ ଆଗକୁ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବା ଜାରି ରଖିବୁ ଏବଂ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।